ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ପଦ୍ମକୁ ଅଡୁଆ ଅପରାଜିତା, ଶୁଣିଲେ ଲାଗୁଛି ଏ କେମିତି କଥା। ପଦ୍ମକୁ ଅଡୁଆ ଅପରାଜିତା, ଶୁଣିଲେ ଲାଗୁଛି ଏ କେମିତି କଥା।
କଣ କିରେ, ଏଠି କଣ ଠିଆ ହେଇକି ଫୁଲ ଗୀତ ଗାଇଲୁଣି?
କୋଉଠି ଖାଲି ଫୁଲ ଗୀତ ଗାଇଲି, ତୁମେ ଶୁଣିନେଲ?
କଣ ଏବେ ପରା ଗାଉଥିଲୁ, କଣ ପଦ୍ମ, କଣ ଅପରାଜିତା।
ହଁ ପରା, ଯାହା ଯାହା ଘଟୁଛି ମୁଁ ସେ କଥା କହୁଛି। ପଦ୍ମକୁ ଅଡୁଆ ଅପରାଜିତା।
କିରେ, ପଦ୍ମ ତ ପୋଖରୀରେ ଫୁଟେ ଆଉ ଅପରାଜିତା ତ ଶୁଖିଲାରେ ଫୁଟେ, ଆଉ ତା ପାଇଁ ଇଏ ଅଡୁଆ କଣ କଲା?
ତୁମେ ତ ଖାଲି ଫୁଲରେ ରହିଲ ଆଉ।
କିରେ, ତୁ ପରା କହୁଛୁ, ଆଉ ମୁଁ ରହିଲି କଣ?
ଏକଥା ମୁଁ କହୁଛି, ମୁଁ କହୁନି। ଏକଥା ଖୋଦ ଭୁବନେଶ୍ୱର ଫୁଲ ଦଳର ଜିଲ୍ଲା ସଭାପତି କହିଛନ୍ତି।
କଣ କହିଛନ୍ତି?
ସେ କହିଛନ୍ତି, ଭୁବନେଶ୍ୱର ଫୁଲ ଦଳକୁ ଅପରାଜିତା ଅଡୁଆ ବୋଲି ରାଜ୍ୟ ସାଧାରଣ ସମ୍ପାଦକକୁ ଚିଠି ଲେଖିଛନ୍ତି ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲା ସାଧାରଣ ସମ୍ପାଦକ।
ତାମାନେ ଏଇଟା ଫୁଲ ଦଳର ଅନ୍ତକନ୍ଦଳ।
ହଁ ପରା, ଫୁଲ ଦଳର ନୀତି ଆଦର୍ଶକୁ ଅବମାନନା କରି ଅପରାଜିତା ଦଳକୁ ଅଡୁଆରେ ପକାଉଛନ୍ତି ବୋଲି ସାଂଘାତିକ ଅଭିଯୋଗ ହେଲାଣି।
କିରେ, ସିଏ ତ ଫୁଲ ଦଳର ନୀତି ଆଦର୍ଶକୁ ଭାରି ସମ୍ମାନ କରନ୍ତି।
ସମ୍ମାନ ଦେଲେ ବୋଲି ତା ବୋଲି ସେ ପୁରୁଣା ଫୁଲ ଦଳିଆଙ୍କୁ ନ ପଚାରିକି ସେ ତାଙ୍କର ଟିମ୍ ଅପରାଜିତା ନାମରେ ସଂଗଠନ କରିବେ?
ହଁ, ଏକଥା କୋଉ ନୂଆ କଥା କି? ଫୁଲ ଦଳରେ ଯେତେବେଳେ ନୂଆ ନୂଆ ଅପରାଜିତା ଯୋଗ ଦେଲେ ଆଉ ନିଜର ସଂଗଠନ ସୁଦୃଢ କରିବାକୁ ଲାଗିଲେ, ସେତେବେଳେ ସୋସିଆଲ ମିଡିଆରେ ତାଙ୍କର ଗୋଟେ ଭାଷଣ ଭାଇରାଲ ହେଇଥିଲା। ସେ ଭାଷଣରେ ସେ କହୁଥିଲେ, ତମେ ମାନେ ବାରମ୍ବାର ହାରୁଛ, ତମକୁ ଟିକେ ଲାଜ ଲାଗୁନି? ଯଦି ଦଳରେ ରହି କାମ କରିବାର ଅଛି କାମ କର, ନହେଲେ ଦଳ ଛାଡ଼ିଦିଅ।
ହଁ ପରା, ଦଳର ଯୋଉମାନେ ପଡ଼ିକି ରହିଛନ୍ତି, ଦଳ ପାଇଁ ଯୋଉମାନେ ଏତେ କାମ କରୁଛନ୍ତି, ତୁମେ ତାକୁ ଅଣଦେଖା କରିବ?
ମଲା, ଅଣଦେଖା କଣ ସିଏ ଏବେ କଲେ? ଏକଥା ପରା ସେବେ ଜଣା ପଡିଥିଲା ଯେବେ ଇଲେକ୍ସନ ପୂର୍ବରୁ ସିଏ ଭୁବନେଶ୍ୱରର କାହାର କାହାର ସବୁ ଟିକେଟ କାଟି ଦେଇଥିଲେ, ଆଉ ଟିକେଟ କଟିଥିବା ଲୋକମାନଙ୍କର ସମର୍ଥକ ମାନେ ଆସିକି କାର୍ଯ୍ୟାଳୟ ସାମ୍ନାରେ ଧାରଣାରେ ବସିଥିଲେ।
ଏବେ ତ ସେ ଯାହା କଲେ କଲେ, ଏବେ ଇଲେକ୍ସନ ସରିଲା, ଏବେ ମେମ୍ବରସିପ ଡ୍ରାଇଭ୍ ଚାଲିଛି। ତମେ ଜିଲ୍ଲାର ସାଧାରଣ ସମ୍ପାଦକ, ଉପସଭାପତି, ମଣ୍ଡଳ ସଭାପତି କାହାକୁ ପଚାରିବନି?
ପଚାରୁନାହାନ୍ତି, ଆଉ କଣ କରୁଛନ୍ତି?
ସେମାନେ ଗୋଟେ ଅଲଗା ଗୋଷ୍ଠୀ ଗଢୁଛନ୍ତି।
ତା ମାନେ ଆଗକୁ ମ୍ୟୁନିସିପାଲିଟି ଇଲେକ୍ସନ ଅଛି, ଏଇ ସମୟରେ ସିଏ ପୁରୁଣା କର୍ମୀମାନଙ୍କୁ ଆଉ ପୁରୁଣା ସଂଗଠକ ମାନଙ୍କୁ ପଚାରୁନାହାନ୍ତି?
ନା ପରା, ପୁରୁଣା ଲୋକମାନଙ୍କର ଅବଦାନକୁ ଜମା ସେ ବିଚାରକୁ ନେଉନାହାନ୍ତି। ତାଙ୍କ ସହିତ ଯାହାର ଭଲ ସମ୍ପର୍କ ଅଛି, ତାଙ୍କ ସହିତ ଯୋଉମାନେ ମିଶୁଛନ୍ତି, ସେ ସେଇମାନଙ୍କୁ ନେଇକି ଚାଲିଛନ୍ତି।
ରେ, ଇଏ ପୁରା ପ୍ରଶାସନିକ କ୍ଷେତ୍ରରେ ଦକ୍ଷତା ଦେଖେଇଲା ଭଳିଆ ଦେଖେଇଲେଣି ଆଉ।
ହଁ, ସିଏ ତାଙ୍କ ଟିମ୍ କି ନେଇକି ଦକ୍ଷତା ଦେଖାଉଛନ୍ତି, ହେଲେ ଜିଲ୍ଲାର ପୁରୁଣା ଟିମ୍ ସହ ତାଙ୍କର ଗୋଟେ ପୁରା ମତ ପାର୍ଥକ୍ୟ ଚାଲିଛି।
ଆରେ, ମତେ ତ ଲାଗୁଛି ଇଏ ଆଗକୁ ଆଉ ଶଙ୍ଖ ଆଉ ଫୁଲ ଭିତରେ ଲଢେଇ ହବନି, ଇଏ ପୁରୁଣା ଫୁଲ ଆଉ ନୂଆ ଫୁଲ ଭିତରେ ଲଢେଇ ହବ।
ହଁ ହବ। ପୁରୁଣା ଲୋକମାନେ ସବୁବେଳେ ଦଳକୁ ଆଗକୁ ନେବାକୁ ଚାହୁଁଛନ୍ତି, ହେଲେ ତାଙ୍କ ଟିମ୍ ଏମାନଙ୍କୁ ସବୁବେଳେ ଚେକ୍ ଦଉଛନ୍ତି।
ଇଏ ତ ବଡ ଅଡୁଆ କଥା ହେଲା।
ଆହୁରି ଅଡୁଆ ଶୁଣୁନ, ସିଏ ବିଭିନ୍ନ ପ୍ରକାର ବ୍ୟାନର କରୁଛନ୍ତି, ସେଥିରେ ରାଜ୍ୟ ନେତୃବୃନ୍ଦ କି ଜିଲ୍ଲା ନେତୃବୃନ୍ଦ କାହାକୁ ସ୍ଥାନ ନ ଦେଇକି ନିଜର ଅହଙ୍କାର ଦେଖାଉଛନ୍ତି।
ହଁ, ଅହଙ୍କାର ତ ସିଏ ପ୍ରଶାସନିକ କ୍ଷେତ୍ରରୁ ଦେଖେଇ ଆସିଛନ୍ତି ଆଉ।
ହେଲେ ଏଇଟା ରାଜନୈତିକ କ୍ଷେତ୍ର ବୋଲି ସେ କଣ ଜାଣିପାରୁନାହାନ୍ତି? ଦଳର କର୍ମକର୍ତ୍ତା ମାନଙ୍କୁ ତୁମେ କିରାଣୀ ଭଳିଆ ବ୍ୟବହାର ଦେଖେଇବ?
ତୁ ତ ଯାହା କହିଲୁଣି, ଇଏ ଅଭିଯୋଗର ଗୋଟେ ବିରାଟ ପାହାଡ।
ଆଉ ତମେ ଜିଲ୍ଲାର ନେତୃସ୍ଥାନୀୟ ଲୋକଙ୍କ ସହିତ କିଛି ଆଲୋଚନା ନ କରିକି କର୍ମୀ ସମ୍ମିଳନୀ କରିବ?
ଆଚ୍ଛା, ଏ କଥା ତ ଫୁଲ ଦଳରେ ପୁରା ଗୋଟେ ଆଲୋଡ଼ନ ସୃଷ୍ଟି କରିବଣି।
ଆଲୋଡ଼ନ ନୁହେଁ, ଭୂମିକମ୍ପ ହେଲାଣି। ଖାଲି ଲାଭା ଉଦ୍ଗୀରଣ ହବ, ଲାଭା।
ତାମାନେ ଇଏ ଅପରାଜିତାଙ୍କ କାର୍ଯ୍ୟଧାରା ପାଇଁ ଖୁସି ନାହିଁ ପଦ୍ମ ଶିବିର। ପ୍ରଥମ ଶ୍ରେଣୀର ଛାତ୍ରୀ ବୋଲି କହି କାମ କରୁଛନ୍ତି ସତେ କି ଯେମିତି ମାଷ୍ଟର। ଭିତରେ ଭିତରେ ଦାନା ବାନ୍ଧିଲାଣି ଦଳୀୟ କନ୍ଦଳ ପ୍ରଚୁର। ଏ ଅନ୍ତ କନ୍ଦଳ କେଉଁ ମୋଡ଼ ନବ ଦେଖିବାକୁ ବାକି ଆମର।
ରୁହ ରୁହ, ଦେଖିବ ରୁହ। ତୁମେ ଖାଲି ଦେଖୁଥାଅ ଖବର ଆଉ ରଖିଥାଅ ନଜର।